ସୁନରେ ସୁନ୍ଦରୀ, ଶ୍ରୀରାମ ନାମ। ସୁନରେ ସୁନ୍ଦରୀ, ଶ୍ରୀରାମ ନାମ। ରୂପସୀ, ମୁଁ ଯାହା କହୁଛି ତୁମେ ବୁଝିପାରୁଛ ତ? ସୁନରେ ସୁନ୍ଦରୀ, ଶ୍ରୀରାମ ନାମ। ସୂର୍ଯ୍ୟକୁଲେ ସୂର୍ଯ୍ୟ ବଂଶେ, ସୂର୍ଯ୍ୟକୁଲେ ସୂର୍ଯ୍ୟ ବଂଶେ, ଦଶରଥ ରାଜା ଜ୍ୟେଷ୍ଠ କୁମାର। ସୁନରେ ସୁନ୍ଦରୀ, ଶ୍ରୀରାମ ନାମ। ରୂପସୀ, ଆମ ଘର ହଉଛି ଅଯୋଧ୍ୟା ଦେଶରେ। ମୋର ପିତାଙ୍କ ନାମ ହଉଛି ରାଜା ଦଶରଥ। ସୁନ ସରୋଜିନୀ ଜିନି ଗୌରାଙ୍ଗିନୀ। ସୁନ ସରୋଜିନୀ ଜିନି ଗୌରାଙ୍ଗିନୀ। ସଙ୍ଗତ ଭାଇ ଲକ୍ଷ୍ମଣ, ଖୁସି ସଙ୍ଗତ ଭାଇ ଲକ୍ଷ୍ମଣ, ସୀତା ନାମେ ପ୍ରିୟ ମୋର। ରୂପସୀ, ତୁମେ ସେଇ ସ୍ଥାନରେ ଛିଡ଼ା ହୁଅ, ମୁଁ ସମସ୍ତ ମୋର ପରିଚୟ ପ୍ରଦାନ ନା।
କାଇଁ, ମୁଁ କଣ ଗନ୍ଧଉଛି?
ସୁନରେ ସୁନ୍ଦରୀ, ଶ୍ରୀରାମ ନାମ। ରୂପସୀ, ଆମ ଘର ହଉଛି ଅଯୋଧ୍ୟା ଦେଶରେ। ମୋର ପିତାଙ୍କ ନାମ ହଉଛି ରାଜା ଦଶରଥ।
ଏ ବୀରେନ୍ଦ୍ର।
ରୂପସୀ।
ତମେ କଣ ବଙ୍ଗାଳୀ ନା କଣ? ତମ ଭାଷାରୁ କାହିଁ ଭଲ କରି ବୁଝି ହଉନି। ମୁଁ ଭାବୁଛି ତମେ ବୋଧେ ବଙ୍ଗାଳୀ।
ତୁମେ ଏଇ ଭାଷା କିଛି ବୁଝିପାରୁନା ତାହେଲେ?
ଭଲ କରି ମୁଁ ମାଇପି ଲୋକ, ବୁଝିଲ, ଆଡୁ ସାଡୁ କଥା ଟିକେ ଭଲ କରି ବୁଝିପାରେନା। ମତେ ଟିକେ ଭଲ ଭାବରେ ଓଡ଼ିଆରେ ବୁଝେଇ ଦିଅ। ଆଉ ସେ ବଙ୍ଗଳା ଫଙ୍ଗଳା କି ବଙ୍ଗାଳୀ ଭାଷା କୁହନି।
ଏବେ ଠିକ ଅଛି, ମୁଁ ଏଥର ତୁମକୁ ସରଳ ଭାବରେ ବୁଝାଇ ଦଉଛି। ଶୁଣ ଶୁଣ ନାରୀ ବର ମୋର, ଅଯୋଧ୍ୟା ଦେଶରେ ଘର ହେ। ଶୁଣ ଶୁଣ ନାରୀ ବର ମୋର, ଅଯୋଧ୍ୟା ଦେଶରେ ଘର। ସୂର୍ଯ୍ୟବଂଶରେ ନୃପ ଦଶରଥଙ୍କର ସୁତ, ସୂର୍ଯ୍ୟବଂଶରେ ନୃପ ଦଶରଥଙ୍କର ସୁତ, ନାମ ମୋର, ନାମ ମୋର, ନାମ ମୋର ରଘୁବୀର। ଶୁଣ ଶୁଣ ନାରୀ ବର ମୋର, ଅଯୋଧ୍ୟା ଦେଶରେ। ରୂପସୀ, ଏଇଥର ତୁମେ ବୁଝିପାରୁଛ ତ?
ହଁ, ବୁଝିଲି ଯେ ସୂର୍ଯ୍ୟବଂଶରେ ତୁମର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନା?
ହଁ, ନାମ ମୋର ହଉଛି ରାମଚନ୍ଦ୍ର।
ଆଉ ତୁମର ମାତାଙ୍କ ନାମ ତ?
ମୋର ଜନନୀଙ୍କ ନାମ ହଉଛି କୌଶଲ୍ୟା। ବାକି ରହିଲା ମୋର ପିତା ତିନି ରାଣୀ ବିବାହ ଗ୍ରହଣ କରିଥିଲେ।
ତିନୋଟି ବିବାହ ହେଇଛନ୍ତି?
ହଁ।
ଆଉ ତ କହିଲେନି ତ, କହୁନା କହୁନା।
ତିନି ରାଣୀ ଗର୍ଭୁ ଜନ୍ମ ହେଲୁ ଚାରି।
ଏ ମିଛ କଥାଟା କହୁଛ ତମେ, ଶୁଣିକି କେମିତି ଏମିତି କିଏ କିଏ କରୁଛ? ଏ କଥାଟା ଶୁଣ। ଇଏ ମୁଁ କହୁଛି ତିନିଟା ଠୁ ଚାରିଟା କେମିତି ଜନ୍ମ ହବ? ଏ ଗୋଟିଏ ଠୁ ଗୋଟିଏ ଜନ୍ମ। ଅଲାଜୁକ କଥା କହୁନି।
ଆଜ୍ଞା, ସୁନ୍ଦର ଏକ ଠାରୁ ଚାରିଟା କେମିତି ଜନ୍ମ ହେଲା, ଟିକେ ମତେ ବୁଝେଇ କହିଲ।
ରୂପ ତିନି ରାଣୀଙ୍କ ଠାରୁ ଚାରି ପୁତ୍ର ଜନ୍ମଗ୍ରହଣ କରିଥିଲେ।
କେମିତି?
କେମିତି?
ହଁ।
ପ୍ରଥମେ ମୁଁ ଯାହା କହୁଛି ଆଗେ ଶ୍ରବଣ କର, ତାପରେ ତୁମେ ନୃତ୍ୟ କରିବ, ଠିକ ଅଛି?
ନାଇଁ, ମୁଁ ନୃତ୍ୟ କରିବିନି, ତମେ କହିଦିଅ, ମୁଁ ମୋର ଶୁଣିକି ଚାଲିଯିବି।
ତିନି ରାଣୀ ଗର୍ଭୁ ଜନ୍ମ ହେଲୁ ଚାରି ଭାଇ।
ହଁ, କହୁନ, ସବୁ କଥା ଶୁଣି।
ରୂପସୀ, ଲକ୍ଷ୍ମଣ ଶତ୍ରୁଘ୍ନ।
କିଏ?
ରୂପସୀ।
ହଁ।
ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନ, ଜନନୀ